ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ଗ୍ରାମାର କ୍ଲାସ୍ରେ ଆମେ ଭଏସ୍ ଚେଞ୍ଜ ଉପରେ ପଢ଼ିବା। ହେଲା, ଆକ୍ଟିଭରୁ ପାସିଭ୍, ଆକ୍ଟିଭ ପାସିଭ୍ ଭଏସ୍ କରିବା। ଦେଖ, ମୁଁ ବେସିକ୍ସ ଆଗେ ତୁମକୁ ପଢ଼ଉଛି, ବେସିକ୍ସ ପଢ଼େଇ ଦେଇକି ଯାଉଛି। ତାପରେ ଆମେ ଆସନ୍ତା କ୍ଲାସ୍ରେ ଏକ୍ସରସାଇଜ୍ କରିବା। କେମିତି ପ୍ରେଜେଣ୍ଟ ସିମ୍ପଲରେ କେମିତି ହୁଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହେବ, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେବ, ସେଭଳିଆ ପାଷ୍ଟ ସିମ୍ପଲ୍, ପାଷ୍ଟ ପ୍ରୋଗ୍ରେସିଭ୍ ଏବଂ ପାଷ୍ଟ ପରଫେକ୍ଟରେ କ'ଣ ହେବ ଏବଂ ଫ୍ୟୁଚରରେ ବି କ'ଣ ହେବ, ଆମେ ସେଟାକୁ ଆଗେ ପଢ଼ିବା। ହେଲା ପିଲା, ଦେଖ, ସାଧାରଣ ଭାବେ ଆକ୍ଟିଭ ପାସିଭ୍ ଭଏସ୍ ଯେତେବେଳେ ଚେଞ୍ଜ କରାଯିବ, ଗୋଟେ ଅବଜେକ୍ଟ ଗୋଟେ ଥିବ, ସବଜେକ୍ଟ ସହିତ ଅବଜେକ୍ଟ ନିଶ୍ଚିତ ଭାବେ ଥିବ। ଅବଜେକ୍ଟକୁ ଆମେ ସବଜେକ୍ଟ କରିବା, ସେଟାକୁ ଆମେ ପାସିଭ୍ ହେଇଯିବ। ହେଲା, ସବଜେକ୍ଟ ଅବଜେକ୍ଟ I ଦେଖ ଏଇଠି ପିଲେ, I eat mango ଅଛି। ଏଟା ଆମେ ପ୍ରେଜେଣ୍ଟ ସିମ୍ପଲରେ କରୁଛେ, ପ୍ରେଜେଣ୍ଟ ସିମ୍ପଲରେ କରୁଛେ। ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଆମେ କରୁଛେ। ଏଟା ଆକ୍ଟିଭରୁ ଏଟା ପୁରା ମାନେ ଟିଟା ଛାଡ଼ି ଯାଇଛି, ଆକ୍ଟିଭ। ଦେଖ, ଆଗେ simple, I go, I eat, I sleep, I play, he plays, they play, you play, ଏମିତି ସବୁ ଆମେ ଯେଉଁ ତିନିଟା ପର୍ସନରେ, ମୁଁ ତିନିଟା ପର୍ସନରେ ଏଗୁଡ଼ାକ ସବୁ ଗୁଡ଼ାକ କରିଛି। ଆଗେ ଫାର୍ଷ୍ଟ ପର୍ସନ୍ ଆମେ କରିବା। ଦେଖ, I eat mango. I eat mango ଯେତେବେଳେ ହେବ, ଦେଖ, I ହେଉଛି ମାନେ ସବଜେକ୍ଟ, ମ୍ୟାଙ୍ଗୋ ହେଉଛି ଅବଜେକ୍ଟ। ହେଲା, ଏଇଟା ଆଇଟା ହେଲା ସବଜେକ୍ଟ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ହେଲା, ତେଣୁ ବର୍ତ୍ତମାନ କ'ଣ ହେବ? ଏଇଟା ଆକ୍ଟିଭ ଭଏସ୍ ଅଛି, ଯେତେବେଳେ ପାସିଭ ଭଏସ୍ ହେବ, ଏ ଅବଜେକ୍ଟଟା ଏଠିକି ଚାଲି ଆସିବ ଏବଂ ସବଜେକ୍ଟଟା ଏଠିକି ପଳେଇବ, ସବଜେକ୍ଟଟା ଏଠିକି ପଳେଇବ। ବୁଝିପାରୁଛ? ଦେଖ, ଏଠି କ'ଣ ହେଲା? ପାସିଭରେ କ'ଣ ହେଲା? I eat mango, mango is eaten by me, mango is eaten by me. ଯେତେବେଳେ ଦେଖ କେମିତି ଫର୍ମ ଲାଗୁଛି ଆମର, ଏଠି ଲାଗୁଛି, ଆମେ ସିମ୍ପଲ୍ ଭର୍ବ ଯେତେବେଳେ ଲେଖୁଛେ, ସିମ୍ପଲ୍ ଭର୍ବ, ସିମ୍ପଲ୍ ଭର୍ବ ଯେତେବେଳେ ଆମେ ଲାଗୁଛି ଇଟ୍, ସିମ୍ପଲ୍ ଭର୍ବ ଇଟ୍, ତାକୁ ଆମେ ଆକ୍ଟିଭରେ ଇଟ୍ ଅଛି, ଆକ୍ଟିଭରେ ଇଟ୍ ଅଛି, ହେଲା, ତାକୁ ଆମେ ପାସିଭରେ କ'ଣ କରିବା? ପ୍ରେଜେଣ୍ଟ ଅଛି, ତେଣୁ ଆମେ ଇଜ୍ କରିବା ଏବଂ ଥାର୍ଡ଼ ଫର୍ମ ଲଗେଇବା। Third form, third form, third form କ'ଣ ପିଲେ? ଇଟ୍ର ଥାର୍ଡ଼ ଫର୍ମ କ'ଣ? ଇଟ୍, ଏଟ୍, ଇଟେନ୍। ତେଣୁ is eaten ଆମେ ଲଗେଇଲେ। ଏଠି ଦେଖ, ମ୍ୟାଙ୍ଗୋ is eaten. ଆଗେ ଆମେ ଅବଜେକ୍ଟକୁ ନେଇଗଲେ ଆଗକୁ, ମ୍ୟାଙ୍ଗୋ। ଏଇ ଯେଉଁ ଇଟ୍ ବଦଳରେ ଆମେ କ'ଣ କଲେ? ଇଜ୍ ଲଗେଇଲେ, କାରଣ ମ୍ୟାଙ୍ଗୋଟା ଅଛି ଆମର ସିଙ୍ଗୁଲାର, ତେଣୁ ଇଜ୍ ଲଗେଇଲେ ଏବଂ third form of the verb ଲଗେଇଲେ, eat, ate, eaten by me. By me ମାନେ ଏ ଯେଉଁ ଆଇ ଅଛି ସବଜେକ୍ଟଟାକୁ ବାଇ ମି, ମୋ ଦ୍ୱାରା ଆମ୍ବ ଖିଆଗଲା। ଦେଖ, ସେଇଭଳିଆ you eat oranges, you eat oranges, you ହେଲା ସବଜେକ୍ଟ, ଅରେଞ୍ଜେସ୍ ହେଲା ଅବଜେକ୍ଟ। ମୁଁ କ'ଣ ଖାଇଲି? ଆମ୍ବ ଖାଇଲି, ତେଣୁ ଅବଜେକ୍ଟ ନା ଅରେଞ୍ଜ ଖାଇଲି, ତେଣୁ ଅରେଞ୍ଜ ହେଉଛି ଅବଜେକ୍ଟ। ତେଣୁ ଅରେଞ୍ଜେସ୍କୁ ଆମେ ନେଇ ଆସିଲେ ଏପଟକୁ, ଅରେଞ୍ଜେସ୍ ଆର୍ କାହିଁକି ହେଲା ନା ଅରେଞ୍ଜେସ୍ ଏଠି ମ୍ୟାଙ୍ଗୋ ଅଛି, ଇଜ୍ ଅଛି, ଅରେଞ୍ଜେସ୍ ହେଇଗଲା। Oranges are eaten by you, eaten by you ପିଲେ, ହେଲା, eaten by you. You eat ଅଛି, ତେଣୁ ଆମେ ଅରେଞ୍ଜେସ୍କୁ ଆଗକୁ ନେଇ ଆସିଲେ, oranges are eaten by you. ସେଇଭଳିଆ he eats rice, he eats third person singular number, ତମର it's ଲାଗିଛି ରାଇସ୍, ତେଣୁ ରାଇସ୍କି ଆମେ ଆଗକୁ ନେଇ ଆସିବା, rice is eaten by him. ଦେଖ, ସବୁ ଇଟେନ୍, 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 ସବୁ third form of the verb ଲାଗିଛି। ସିଙ୍ଗୁଲାର ଜାଗାରେ ଇଟ୍, ପ୍ଲୁରାଲ ଜାଗାରେ ଆର୍ ଲାଗିଛି। ହେଲା ପିଲେ, ତାପରେ ଏଗୁଡ଼ାକର ପ୍ଲୁରାଲ କରିବା। ଆଇ ଥିଲା, ଆମେ we ସବଜେକ୍ଟକୁ ପ୍ଲୁରାଲ କରିଦେବା। କିଛି ମାନେ ଦେଖ, we eat mango, exactly same ଜିନିଷ ହେବ। ଏଠି ମି ଥିଲା, ଏଠି ଅସ୍ ହେଇଯିବ। We eat mangoes, mangoes are, mangoes plural ଥିଲା, ଆର୍ ଇଟେନ୍, ଇଟେନ୍ ହେଇଗଲା, third form of the verb ହେଇଗଲା। ମ୍ୟାଙ୍ଗୋଜ୍ ପାଇଁ ଆର୍ ବସିଲା, ଆର୍ ଇଟିନ୍ ବାଇ ଅସ୍। ଏଠି ମି, ଏଠି ଆଇ ଥିଲା, ସେଥିପାଇଁ ଆଇ ବଦଳରେ ମି ବସିଲା। ଆଇ ଥିଲା ଏଠି, I ଇଟ୍, ଏଠି ଅଛି କ'ଣ ପିଲେ? We, ବଦଳରେ ଆମେ ବସିଲା we eat mangoes, ତେଣୁ mangoes are eaten by us। ହେଲା ପିଲେ, ସେଇଭଳିଆ You ହେଲା plural, your plural. You gave prizes, prizes, prizes are given, prizes plural, ତେଣୁ ଆର୍ ବସିଲା ସେଥିପାଇଁ। Give, gave, given, third form ବସିଲା ବାଇ you. ତାପରେ they see the pictures. He sees, it's ଥିଲା, ଦେ ସି, ଦେ ଆମେ ପ୍ଲୁରାଲ କଲେ ସବଜେକ୍ଟ ଟୁ ଦି। ଏଠି ପିକ୍ଚର୍ସଟା ଅବଜେକ୍ଟ ଥିଲା, ପିକ୍ଚର୍ସ ଆର୍, ପିକ୍ଚର୍ସ ଆର୍ ହେଇଯିବ। Pictures, the pictures are seen, see, saw, seen, are seen by them. They ବଦଳରେ ଦେମ୍ ବସିଲା। ହେଲା ପିଲେ, ଆମେ କ'ଣ କଲେ? ଆକ୍ଟିଭ ହେଲା ଆଇ, ତା ବଦଳରେ ମି। ତାପରେ ଆମେ ବସିଲେ ହି, ଆମେ ବସିଲା ହିମ୍। You ପାଇଁ you ବସିବ। ତାପରେ we, ପାଇଁ ଅସ୍। ଦେ, ଦେ ପାଇଁ ଦେମ୍। ହେଲା, ଏଇଟା ଆକ୍ଟିଭ ଥିବ, ଏଇଟା ପାସିଭ ହେବ। ହେଲା, ଆଇ ଯଦି ଥିବ ପାସିଭରେ ମି ହେଇଯିବ। ସୋ ଆମେ ଏଟାକୁ କରିଗଲେ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ କରିଗଲେ। ପ୍ରେଜେଣ୍ଟ ସିମ୍ପଲ୍ ପରେ ଆମେ ପାଷ୍ଟ ସିମ୍ପଲ୍କୁ ଯିବା। ପ୍ରେଜେଣ୍ଟ ସିମ୍ପଲ୍ ଯେମିତି ହେଇଗଲା, ଆମେ ପାଷ୍ଟ ସିମ୍ପଲ୍କୁ ଯିବା। I eat, I ate ହେବ। ଦେଖ, I ate fruits. ଦେଖ, I ate fruits. ସେଠି କ'ଣ ଥିଲା? ଆମେ କରୁଥିଲେ କ'ଣ? Is was କରୁଥିଲେ, is ଆର୍ କରୁଥିଲେ। ଏଠି କ'ଣ କରିବା? ୱାଜ୍ ୱେୟାର କରିବା। ହେଲା, ଦେଖ, ଆମେ କରୁଥିଲେ କ'ଣ କରୁଥିଲେ ପିଲେ ପୂର୍ବରୁ? ଏଥିରେ ଆମେ କ'ଣ କଲେ? Is, are, is eaten, are eaten, is eaten, are eaten ଆମେ କରୁଥିଲେ। ଏଠି କ'ଣ ହେବ ପିଲେ? ୱାଜ୍ ୱେୟାର, କାରଣ ପାଷ୍ଟ ଟେନ୍ସ ହେଲା। Was eaten and were eaten ହେଲା। ଯେଉଁ ଭର୍ବ ଥିବ, ଇଟ୍ ଥିଲେ ଇଟ୍ ଇଟେନ୍ ହେବ, ଗିଭ୍ ଥିଲେ ଗିଭେନ୍ ହେବ, ସି ଥିଲେ ସିନ୍ ହେବ। ହେଲା, ଦେଖ, I ate fruits. ଆମେ ଫ୍ରୁଟ୍ସକୁ ଆଗକୁ ନେଇଯିବା। ଫ୍ରୁଟ୍ସ ପ୍ଲୁରାଲ, ତେଣୁ ୱେୟାର। କାହିଁକି ୱେୟାର ହେଲା? ଏଟ୍ ଅଛି, ପାଷ୍ଟ ଟେନ୍ସ ଅଛି। I ate, ଇଟ୍ ନାହିଁ। ଇଟ୍ ଥିଲେ ଆମେ ୱାଜ୍ ଲଗେଇଥାନ୍ତେ, ସରି, ଆର୍ ଲଗେଇଥାନ୍ତେ। ଇଟ୍ ଥିଲେ ଆର୍ ଲଗେଇଥାନ୍ତେ, ଫ୍ରୁଟ୍ସ ଆର୍ କରିଥାନ୍ତେ। ଯେହେତୁ ଏ ପାଷ୍ଟ ଟେନ୍ସ, ତେଣୁ ଏମାକୁ ଆମେ ପାଷ୍ଟ ଟେନ୍ସ କଲେ। କାହିଁକି ନା ଆର past tense were. Fruits were eaten by me. Same ଜିନିଷ, ଆମେ is ଆର୍ ଆମେ ଯଦି ଲଗାଉଥିଲେ, ତା plus third form of the verb ଲଗାଉଥିଲେ। ଏଠି ୱାଜ୍ ୱେୟାର ଲଗେଇବା, third form of the verb ଲଗେଇବା। କିଛି ଡିଫରେନ୍ସ ନାହିଁ। କେବଳ ଇଜ୍ ଜାଗାରେ ୱାଜ୍ ଲଗେଇବ, ଆର୍ ଜାଗାରେ ୱେୟାର ଲଗେଇବ, ଆଉ ସବୁ ଠିକ୍ ଅଛି। ଆଉ ସବୁ ଜିନିଷ ପ୍ରେଜେଣ୍ଟରୁ ପାଷ୍ଟକୁ ଯେତେବେଳେ ବଦଳିଯିବ, ଆମର କ'ଣ ହେବ? ଇଜ୍ ଜାଗାରେ ୱାଜ୍ ହେଇଯିବ, ଆର୍ ଜାଗାରେ ୱେୟାର ହେଇଯିବ। ହେଲା। You gave a book. You gave a book. A book was given. You gave, gave ଅଛି, ତେଣୁ ବୁକ୍ ଅଛି ଏଠି। ବୁକ୍ଟା ଆମର ସିଙ୍ଗୁଲାର, ତେଣୁ ୱାଜ୍ ଲାଗିଲା, given by you. Give, gave, given. He saw a tiger. A tiger was seen. A tiger ଗୋଟିଏ, ତେଣୁ ୱାଜ୍ ବସିଲା, was seen by him. We took dinner. Dinner was taken by us. We ଅଛି, ତେଣୁ ଅସ୍ ଲାଗିଲା। ଆମେ we ପାଇଁ ଅସ୍ ମୁଁ କହିଥିଲି। Dinner was taken by us. You played cricket. Played past tense ଅଛି। ଦେଖ, ପାଷ୍ଟ ଟେନ୍ସ ସବୁବେଳେ simple past. Cricket, cricket was played by you. You ate, they ate oranges. Oranges, ତେଣୁ ଅରେଞ୍ଜେସ୍ ଅଛି, ପ୍ଲୁରାଲ ଅଛି, ତେଣୁ ୱାଜ୍ ବଦଳରେ ୱେୟାର ଲାଗିଲା। Oranges were eaten by. ଏ ସବୁ eaten, given, seen, taken, played, eaten ସବୁ ଥାର୍ଡ ଫର୍ମ ଲାଗୁଛି ଭର୍ବର। ଏଇଗୁଡ଼ାକରେ ସିଙ୍ଗୁଲାର ଜାଗାରେ ୱାଜ୍, ପ୍ଲୁରାଲ ଜାଗାରେ ୱେୟାର ପାଷ୍ଟରେ। ହେଲା ପିଲେ, ଆମର ଏଟା ସରିଗଲା। ଆମେ ମାନେ ସିମ୍ପଲ୍ ପ୍ରେଜେଣ୍ଟ ଏବଂ ସିମ୍ପଲ୍ ପାଷ୍ଟ କରିଦେଲେ। ତାପରେ ଆମେ ପ୍ରୋଗ୍ରେସିଭକୁ ଯିବା। ପ୍ରୋଗ୍ରେସିଭରେ କ'ଣ ଅଛି ଦେଖିବା ପିଲେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଅଛି? I am eating a mango. I am eating a mango. ପ୍ରୋଗ୍ରେସିଭରେ ମ୍ୟାଙ୍ଗୋକୁ ମୁଁ ଖାଉଛି, ତେଣୁ ମ୍ୟାଙ୍ଗୋକୁ ଆଗେ ଚାଲି ଆସିଲା। ଏ ମ୍ୟାଙ୍ଗୋ, ଏ ମ୍ୟାଙ୍ଗୋ ଆଗକୁ ଚାଲି ଆସିଲା। ଯେହେତୁ ଆମ୍ ଇଟିଂ ଅଛି, ତେଣୁ ଆମର କ'ଣ ହେବ? ଯେଉଁ କେସ୍ରେ ING ମାନେ ପ୍ରୋଗ୍ରେସିଭ ହେଇଥିବ, ING ଲାଗିଥିବ, is eating, am eating, are eating, ସେ କ୍ଷେତ୍ରରେ ବିଙ୍ଗର ବ୍ୟବହାର ହେବ। ହେଲା, ଏଇ ବିଙ୍ଗର ବ୍ୟବହାରଟା ହେବ। ହେଲା, ସେ ଆମେ କ'ଣ କରିବା? ଯଦି ଆମର ଇଜ୍ କିମ୍ବା ଆର୍ ଲଗେଇବା, ଇଜ୍ ଆର୍ ଲଗେଇବା, ପ୍ଲସ୍ ବିଙ୍ଗ ଲଗେଇବା, plus third form of the verb ଲଗେଇବା, ଥାର୍ଡ ଭର୍ବ ଲଗେଇବା। ବୁଝିପାରିଲ? Is ଆର୍ ମାନେ ମୁଁ ପ୍ରେଜେଣ୍ଟ କଥା କହୁଛି, ପାଷ୍ଟ ହେଇଗଲେ ୱାଜ୍ ୱେୟାର ହେଇଯିବ, ବିଙ୍ଗ ଲଗେଇବା। I am eating, ଏଟା ପ୍ରୋଗ୍ରେସିଭରେ, I am eating a mango, a mango, mangoes are, a mango, a mangoes, ଏଠି ଭୁଲ ଲେଖିଛି ପିଲେ ମୁଁ ଏଟା। I am eating a mango, a mango is ହେବ ଏଠି, ହେଲା, ଏଟା is ହେବ, ଆର୍ ହେଇଯାଇଛି। ଏ ମ୍ୟାଙ୍ଗୋ ଏଟା ଭୁଲ ହେଇଯାଇଛି। I am eating a mango, a mango is being eaten, is being, third form the verb, is being eaten. ଏଠି ଅଛି I am eating a mango, a mango is being eaten by me. ତାପରେ ସେକେଣ୍ଡ ପର୍ସନ ଦେଖ, you are giving packets. You are, you ପାଖରେ ସବୁବେଳେ, you ତ ସବୁବେଳେ ପ୍ଲୁରାଲରେ ବ୍ୟବହାର ହୁଏ। You are giving packets, packets ଅଛି ଅବଜେକ୍ଟ, ତେଣୁ ପ୍ୟାକେଟ୍ସ ପ୍ଲୁରାଲ ଲାଗିବ, କାହିଁକି ନା ପ୍ୟାକେଟ୍ସ ଅଛି, ସବଜେକ୍ଟ ପ୍ୟାକେଟ୍ ହେଇଗଲା। ତେଣୁ you are being, ଦେଖ, are being, third form, give, gave, given by you. ସେଭଳିଆ he is cooking food, food, ତେଣୁ ଫୁଡ୍ ଆମେ ଆର ପଟକୁ ନେଇଯିବା, ମାନେ ସବଜେକ୍ଟ କରିଦେବା। Food is being, third form of the verb, cook, cooked, cooked. Food is being cooked by him. He ର him, she ର her. We are cleaning the room. We are cleaning the room. The room ହେଲା ଆମର ବର୍ତ୍ତମାନ ଅବଜେକ୍ଟ, ଏଠି ସବଜେକ୍ଟ ହେଇଯିବ। ଦି ରୁମ୍ ସିଙ୍ଗୁଲାର, ତେଣୁ is ଲାଗିଲା, is being cleaned, clean, cleaned, cleaned. The room is being cleaned by us. We ବଦଳରେ ଆମେ ଅସ୍ ବସାଇଲେ। You are writing letters. You are writing letters. ତେଣୁ ଲେଟର୍ସ ଆମେ ବର୍ତ୍ତମାନ ଅବଜେକ୍ଟ ହେଇଛି, ସବଜେକ୍ଟ ହେଇଯିବ। ଲେଟର୍ସ ପ୍ଲୁରାଲ ହେଇଗଲା, ତେଣୁ ଆର୍ ଲାଗିବ। ଲେଟର୍ସ ଆର୍ ବିଙ୍ଗ ଲାଗିବ, are being, third form the verb, writ, wrote, written. Letters are being written by you. ତାପରେ they are moving a sofa. A sofa ପିଲା, a sofa. They are moving a sofa. Sofa ହେଉଛି ଏଠି ଅବଜେକ୍ଟ, ଏ ସୋଫା ସିଙ୍ଗୁଲାର, ତେଣୁ is ଲାଗିଲା, ବିଙ୍ଗ ଲାଗିଲା, third form of the verb moved ଲାଗିଲା, ମୁଭ୍, ମୁଭ୍ଡ, ମୁଭ୍ଡ ହେଲା ପିଲେ। ତାପରେ ଆମେ ଏଇଟା ଗଲା କ'ଣ ପ୍ରୋଗ୍ରେସିଭର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଗଲା। ଆମେ ପାଷ୍ଟ ପ୍ରୋଗ୍ରେସିଭ କି ଯିବା। ଏକ୍ଜାକ୍ଟଲି ସେମ୍, କେବଳ is ଆର୍ ବଦଳରେ ୱାଜ୍ ୱେୟାର ଲାଗିବ। ଦେଖ, I was writing an essay. An essay was being written by me. An essay was being written by me. I was writing an essay. An essay was, an essay singular, was being written. କହିଥିଲି is ଆର୍ ବଦଳରେ ୱାଜ୍ ୱେୟାର ଲାଗିଯିବ। ଆନ୍ ଏସେ ୱାଜ୍ ବିଙ୍ଗ, ଆମର ଏଠି ୱାଜ୍ କିମ୍ବା ୱେୟାର ଲାଗିବ, ଓ ୱାଜ୍ କିମ୍ବା ୱେୟାର ଲାଗିବ, ପ୍ଲସ୍ ବିଙ୍ଗ ଲାଗିବ, ପ୍ଲସ୍ ଥାର୍ଡ ଭର୍ବ ଲାଗିବ। ହେଲା ପିଲେ? ପାସ୍ ମାନେ ସିଙ୍ଗୁଲାର ଥିଲେ ୱାଜ୍ ଲାଗିବ, ପ୍ଲୁରାଲ ଥିଲେ ୱେୟାର ଲାଗିବ। ଆନ୍ ଏସେ ସିଙ୍ଗୁଲାର, ତେଣୁ ୱାଜ୍ ବିଙ୍ଗ, ଥାର୍ଡ ଫର୍ମ ହେଲା written by me. You were drinking water. Water, water, ଏଠି ଆର୍ ଛାଡ଼ି ଯାଇଛି ପିଲେ। Water was being drunken ହେଲା, ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କେନ୍ ହେଲା। ବି ଡ୍ରାଙ୍କ ଅଛି, ଡ୍ରିଙ୍କ, ଡ୍ରାଙ୍କ, ଡ୍ରାଙ୍କ ବି ଅଛି, ଆମେ ଡ୍ରଙ୍କେନ୍ ହେବ। ଆମେ ଏଇଠି ଡ୍ରଙ୍କେନ୍ର ବ୍ୟବହାର କରିଛେ। Water was being drunken by you ହେଲା। ୱାଟର ସିଙ୍ଗୁଲାର, ୱାଜ୍ ଲାଗିଲା, ବିଙ୍ଗ ଲାଗିଲା, ING। Typing ଟିକେ ତରବର ହେଇକି ଟାଇପିଂ କରିକି ଡିଅର, ହଁ, water was being drunken by you. ତାପରେ he was hunting deer. ସେ ଶିକାର କରୁଛି ଡିଅରକୁ, ହରିଣ। Deer was being hunted. Hunt, hunted, hunted. Was ଅଛି, ଦେଖ, ୱାଜ୍ ଅଛି, ବିଙ୍ଗ ଅଛି, ଥାର୍ଡ ଫର୍ମ the verb ମାନେ ହଣ୍ଟେଡ୍ ଅଛି। ତାପରେ we were giving pens. We were giving pens. Pens were, pens ଅଛି ପ୍ଲୁରାଲ, ତେଣୁ ପ୍ଲୁରାଲ ଲାଗିଲା were, were being given by us. You were lifting load. Load ମାନେ ତମେ ଓଜନ ଉଠଉଛ, ଭାର ଉଠଉଛ। You were lifting a load. A load was being, load ହେଉଛି singular, was being lifted by you.
They were singing songs. They were singing songs. Songs ହେଲା ପ୍ଲୁରାଲ, ତେଣୁ ସଙ୍ଗସକୁ ଆମେ ବସେଇଲେ songs were being, third form the sing, sang, sung ହେଲା। Sing, sang, sung, third form by them. ଏଠି ଦେ ଅଛି, ବାଇ ଦେମ୍ ହେଲା। ପିଲେ, ଆମେ ପ୍ରଗ୍ରେସିଭ ସିଙ୍ଗଲ ମାନେ ପ୍ରେଜେଣ୍ଟ ଏବଂ ପାଷ୍ଟର ସାରିଲେ। ତାପରେ ଆମେ ପରଫେକ୍ଟକୁ ଯିବା ପିଲେ। ପ୍ରେଜେଣ୍ଟ ପରଫେକ୍ଟକୁ ଆସ। ପ୍ରେଜେଣ୍ଟ ପରଫେକ୍ଟ ହେଲା I have eaten. ଆମେ ଜାଣିଛେ I have eaten ମାନେ ହାଜ୍ have ଲାଗେ ଏବଂ ଥାର୍ଡ ଫର୍ମ ଭର୍ବ ଲାଗେ ପରଫେକ୍ଟରେ। I have eaten orange. ତେଣୁ ଅରେଞ୍ଜ ସବଜେକ୍ଟ, ଅରେଞ୍ଜକୁ ନେଇ ଆସିଲେ। ଦେଖ, ଏଠି କ'ଣ ହେବ? ଆମର ଅଛି ହାଜ୍ କିମ୍ବା have ଲାଗିଥିବ, ହାଜ୍ କିମ୍ବା have ଲାଗିଥିବ। ହେଲା, ଏଠି ଆମେ କ'ଣ ଲାଗିଦେବା? ସେଠି ବିଙ୍ଗ ଲଗାଉଥିଲେ ପ୍ରୋଗ୍ରେସିଭରେ, ଏଠି ବିଙ୍ଗ ପ୍ଲସ୍ ଥାର୍ଡ ଭର୍ବ। ଦେଖ, orange has been, orange has been third eaten, has been. ଏଟା ପରଫେକ୍ଟରେ ଆମେ କ'ଣ କଲେ? ଅବଜେକ୍ଟକୁ ସବଜେକ୍ଟ କରିଦେଲେ, ଅରେଞ୍ଜକୁ ଆଗକୁ ନେଇ ଆସିଲେ ଏବଂ ଯେଉଁ have been it have eaten ଥିଲା, I ପାଖରେ have ଲାଗେ, ତେଣୁ have ଲାଗିଥିଲା। କିନ୍ତୁ ଅରେଞ୍ଜ ସିଙ୍ଗୁଲାର ଯେତେବେଳେ ହାଜ୍ ଲାଗିଲା। Orange has been eaten, has been eaten, third form the verb, by me. You have taken my book. ତମେ ମୋର ବହିଟା ନେଇଛ। ମାଇ ବୁକ୍ ଅବଜେକ୍ଟ ହେଇଗଲା, ସବଜେକ୍ଟ ଆସିଗଲା ଅବଜେକ୍ଟଟା। ମାଇ ବୁକ୍ ହେଲା singular, has been taken, take, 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 took, taken, taken by you. He has painted the picture. He has painted the picture. The picture, the picture singular, the picture has been painted, paint, painted, painted, painted by you, third form. We have done the work. We have done the work. The work singular, the work has ସେଥିପାଇଁ ବସିଲା। The work has been done by you. D, do, done. D, do, did, done. Do, did, done. Third form the verb ଲାଗିଲା। You have seen the picture. You have seen the picture. The picture singular, ତେଣୁ has ଲାଗିଲା। The picture has been seen by you. See, saw, seen. Has been, has been, third form of the verb seen. They have given blankets. ସେମାନେ blankets ଦେଇଛନ୍ତି। Blankets, blankets plural, ତେଣୁ have ଲାଗିଲା। Blankets have been, third form ହେଲା give, gave, given. ହେଲା ପିଲେ, ତେଣୁ ଆମର ପ୍ରେଜେଣ୍ଟ ପରଫେକ୍ଟ ସରିଗଲା। ଆମେ ପାଷ୍ଟ ପରଫେକ୍ଟକୁ ଆସିବା। ଭେରି ଇଜି, ତମେ ଗୋଟିଏ ଜାଣିଲେ। ଆମେ ପାଷ୍ଟ ପରଫେକ୍ଟକୁ ଯିବା। ପାଷ୍ଟ ପରଫେକ୍ଟ କ'ଣ ଦେଖ। I had taken umbrella. I had taken, ସେଠି ଆମେ କ'ଣ କରୁଥିଲେ ପିଲେ? ହାଜ୍ have କରୁଥିଲେ। ଏଠି ହାଜ୍ ହାଭର ପାଷ୍ଟ ଟେନ୍ସଟା ହେଉଛି ହାଡ୍, କେବଳ ହାଡ୍। ଏଠି had plus been plus third verb ହେଲା। ସେଠି ହାଜ୍ କିମ୍ବା have ଲଗାଉଥିଲେ, ଏଠି ସିଙ୍ଗୁଲାର କିମ୍ବା ପ୍ଲୁରାଲ ପାଷ୍ଟ ଟେନ୍ସ ହେଲେ ବି ମାନେ ହାଜ୍ର ହେଉଛି ପାଷ୍ଟ ଟେନ୍ସ ହାଡ୍ ଏବଂ ହାଭର ପାଷ୍ଟ ଟେନ୍ସ ବି ହାଡ୍। ତେଣୁ କେବଳ had plus been plus third. I had taken the umbrella. I had taken the umbrella. The umbrella had been taken by you. The umbrella, ଦେଖ, ସବଜେକ୍ଟ ପଳେଇ ଆସିଲା, ଅବଜେକ୍ଟଟା ହେଇକି ସବଜେକ୍ଟ ହେଲା, ଅମ୍ବ୍ରେଲା ହେଲା। ସିଙ୍ଗୁଲାର ବା ପ୍ଲୁରାଲ ଯାହା ହଉ ହାଡ୍ ଲାଗିବ, କାହିଁକିନା ସିଙ୍ଗୁଲାର ପ୍ଲୁରାଲ ବୋଥର ପାଷ୍ଟ ଟେନ୍ସ ହେଉଛି had. The umbrella had been taken. Took, take, taken, third form of the verb. You had solved the problem. The problem had, ଏଠି problem subject, the problem had been solved, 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 third form the verb, by you. He had done homework. Homework ହେଲା subject, ଏଠି object ଥିଲା, subject ହେଇଗଲା। Homework had been done by him. We had played football. ଆମେ ଫୁଟବଲ ଖେଳିଥିଲୁ। We had football, football ହେଲା ସବଜେକ୍ଟ ହେଇଯିବ। Football had been played, third form the verb, by us. We ପାଇଁ us ବସେ। You had served food. Food had been, third form the verb, served, served, served by you. They had watched movie.
They had watched movie. ଦେଖ, ମୁଭି ହେଉଛି ସିଙ୍ଗୁଲାର, ତେଣୁ ମୁଭି ହାଡ୍, ଏଠି ସିଙ୍ଗୁଲାର ହଉ, ପ୍ଲୁରାଲ ହଉ, ଯାହା ହଉ, ତାର ପାଷ୍ଟ ଟେନ୍ସ ହେଉଛି had. Movie had been, third form the verb, watch, watched, watched by them. ତେଣୁ ଆମେ ପାଷ୍ଟ ପରଫେକ୍ଟ ବି ଦେଖିଦେଲେ, ଦେଖିଗଲେ ଆମେ। ତେଣୁ ପ୍ରେଜେଣ୍ଟ ଏବଂ ପାଷ୍ଟର ଆମେ ସବୁ କରିଦେଲେ perfect, I mean simple, progressive ଏବଂ ପରଫେକ୍ଟ ଆମେ ସବୁ କରିଦେଲେ ପ୍ରେଜେଣ୍ଟ ଏବଂ ପାଷ୍ଟର। ଏବଂ ଫ୍ୟୁଚରକୁ ଯିବା ପିଲେ। ଫ୍ୟୁଚରକୁ I shall take the book. I shall take the book. ଦେଖ, I shall take the book. ଏଠି ଖାଲି କ'ଣ ହେବ? ଏଠି ସାଲ୍ କିମ୍ବା will ଲାଗିବ। ଏଠି ସାଲ୍ ଅର୍ will ଯାହା ଲାଗିବ, ପ୍ଲସ୍ ବି ଲାଗିବ, ପ୍ଲସ୍ ଥାର୍ଡ଼ ଭର୍ବ ଲାଗିବ। ବି ଦେଖ, ବିଙ୍ଗ, ବିନ୍, ବି। ଏଠି ଫ୍ୟୁଚର ଟେନ୍ସରେ ବି ଲାଗୁଛି, will be. I shall take the book. The book will be କିମ୍ବା ସାଲ୍ ବି ଯାହା ଲାଗିବ। The book will be taken, will be third form. ଦେଖ, the book will be taken. The book ଆମର ସବଜେକ୍ଟ ହେଇଗଲା ବୁକ୍ଟା। The book will be third form the verb. You will climb the steps. ଏଠି ଷ୍ଟେପ୍ସ ଅଛି। ଷ୍ଟେପ୍ସ ଏଇଠି ତ ମାନେ ଫ୍ୟୁଚର ଟେନ୍ସରେ ତ ଅକ୍ଜୁଲାରୀରେ, ମୋଡାଲରେ ତ ଇଏ ନଥାଏ ନା, ମାନେ ପ୍ଲୁରାଲ ନଥାଏ। ତେଣୁ ୱିଲ୍ଟା will be ହେବ। The steps will be climbed, third form of the verb, climb, climbed, climbed. Steps will be climbed by you. He will bless me. ହେଲା, ବ୍ଲେସ୍ ମି, ଏଠି ମି ହେଲା ମୋତେ ଆଶୀର୍ବାଦ କରିବେ, ତେଣୁ ଏଠି ହେଇଯିବ I ହେଇଯିବ ମି ବଦଳରେ। He will bless me. I will be blessed by him. I, ଏଠି ମି ବଦଳରେ I ବସିଲା, will be blessed. ଏଠି ସାଲ୍ କିମ୍ବା will ଯାହା ଲଗେଇ ପାରିବ ତମେ। I will be blessed by him. ଦେଖ, we shall write answers. We shall write, ତେଣୁ ଆନ୍ସର୍ସ ହେଲା subject. Answers will be write ର ଥାର୍ଡ ଫର୍ମ ହେଲା written, will be written by us. You will serve the nation. Serve the nation, object ହେଲା nation. The nation will be, third form the verb, serve, served, served. ଏଠି ସର୍ଭ ଅଛି, served, served, served by you. They will do a project. ସେମାନେ ଗୋଟେ ପ୍ରୋଜେକ୍ଟ କରିବେ। A project will be D do done, D do done by them. Future ଅନ୍ୟ ଗୁଡ଼ାକ ପ୍ରାକ୍ଟିସରେ ଆସେନି, ତେଣୁ ଏତିକି ଶିଖ। ତେଣୁ ଆମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର ବେସିକ୍ସଟା ଶିଖିଲେ। ଆସନ୍ତା କ୍ଲାସ୍କୁ କିଛି ଏକ୍ସରସାଇଜ କରିବା, ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ, ପରୀକ୍ଷାରେ ଆସିଲା ଭଳିଆ ଏକ୍ସରସାଇଜ ମୁଁ ତୁମକୁ କରାଇବି। And that will be a lengthy. ଆସନ୍ତାକାଲି ଯେଉଁଟା କ୍ଲାସ୍ ହେବ, ସେ କ୍ଲାସ୍ଟା ଟିକେ ଲେଙ୍ଗଦି ହେବ, କାହିଁକିନା ଏକ୍ସରସାଇଜ ଟିକେ ଅଧିକା ଥାଏ। ତ ବିଭିନ୍ନ ରକମର ଏକ୍ସରସାଇଜ ମୁଁ ତୁମକୁ ସବୁ ପ୍ରାକ୍ଟିସ୍ କରାଇବି। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା ପୁଣି କ୍ଲାସ୍ରେ ପୁଣି ଦେଖା ହେବ। Till then, good bye and good luck.